ବିଶ୍ୱାସ ନ ହେଲେ ବି ସତ, ଲୁହା କି ପ୍ଲାଷ୍ଟିକ ନୁହେଁ, ବାଉଁଶକୁ ବାଉଁଶ ଯୋଡ଼ି ଗ୍ରାମବାସୀ ଆଣୁଛନ୍ତି ପାଣି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସୋନପୁର ନିସ୍କିର ଏହି କାହାଣୀକୁ ଆପଣ ଅବିଶ୍ୱାସ କରିପାରନ୍ତି, କିନ୍ତୁ ଅସ୍ୱୀକାର କରିପାରିବେ ନାହିଁ। ଦେଖିବା ବାଉଁଶ ଜରିଆରେ କିଭଳି ହେଉଛି ଜଳ ଯୋଗାଣ।
ଅପହଞ୍ଚ ଇଲାକାର ଅଲଗା ଚିତ୍ର। ବାଉଁଶ ଜରିଆରେ ହେଉଛି ଜଳ ସଂଗ୍ରହ। ବାଉଁଶ କାମ ଚାଲିଥିବା ଦେଖି ଆପଣ ଭାବୁଥିବେ ବିକ୍ରି ଉଦ୍ଦେଶ୍ୟରେ ବାଉଁଶକୁ କାଟି ପ୍ରସ୍ତୁତ କରାଯାଉଛି। ତେବେ ଏହା ପଛରେ ରହିଛି ଭିନ୍ନ ଏକ କାହାଣୀ। ପାଖ ଝରଣାରୁ ଗାଁକୁ ପାଣି ଆଣିବା ପାଇଁ ବାଉଁଶକୁ ପ୍ରସ୍ତୁତ କରାଯାଉଛି। ବିନା ପାଇପ୍ରେ ବାଉଁଶକୁ ବାଉଁଶ ସହ ଯୋଡ଼ି ସଂଗ୍ରହ କରାଯାଉଛି ପାଣି। ପାଣି ପାଇଁ ପ୍ରଶାସନ ନିକଟରେ ହାରିଗୁହାରି ସତ୍ତ୍ୱେ କିଛି ପଦକ୍ଷେପ ନିଆ ନଯିବାରୁ କନ୍ଧମାଳ ନିସ୍କି ଗାଁର ବାସିନ୍ଦା ଏଭଳି ନିଆରା ଉପାୟକୁ ଆପଣାଇଛନ୍ତି ଓ ଗାଁକୁ ସମ୍ଭବ ହୋଇଛି ଜଳ ଯୋଗାଣ। ବିନା ପାଇପ୍ରେ ଆସିଲା ପାଣି, ବାଉଁଶ ଦୂର କଲା ଗାଁର ଜଳ ସଙ୍କଟ। ଗାଁରେ ରୁହନ୍ତି 36ଟି ପରିବାର, ଲୋକ ସଂଖ୍ୟା ପାଖାପାଖି 150 ହେବ। ପାଣିର କୌଣସି ସାଧନ ନଥିବାରୁ ଗାଁରେ ସବୁବେଳେ ଜଳକଷ୍ଟ ଲାଗି ରହିଥାଏ। ତେବେ ଏଥରକ ସବୁଦିନିଆ ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ ଗ୍ରାମବାସୀ, ଆଉ 12 ଦିନ ମଧ୍ୟରେ ବାଉଁଶ ଜରିଆରେ ଗାଁକୁ ଆଣିପାରିଛନ୍ତି ପାଣି। ତେବେ ଗାଁକୁ ପାଣି ଆସିବା ପରେ ଆଗକୁ ଗ୍ରାମବାସୀଙ୍କ ଲକ୍ଷ୍ୟ ପ୍ରତି ଘରକୁ କିଭଳି ପହଞ୍ଚିବ ପାଣି, ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଓ ଗାଁର ଚିତ୍ର ବଦଳିବ ବୋଲି କହିଛନ୍ତି ନିସ୍କି ଗାଁର ଗ୍ରାମବାସୀ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।